ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ୱେଟ୍ ଲସ୍ ଜର୍ଣ୍ଣିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ, ଆଜିର ଟପିକ୍ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିବେଣି। ତ ଆଜି ମୁଁ ବେଲି ଫ୍ୟାଟ୍ କମ୍ କରିବାକୁ ନିହାତି ଆପଣମାନଙ୍କୁ ବହୁତ ଭଲ ଭଲ ଟିପ୍ସ ଦେବି। ଆପଣ ଫଲୋ କରନ୍ତୁ, ପାରିବେ। ଆଉ ପଛ ଭିଡ଼ିଓରେ ବି କିଛି ଜଣ ମୋତେ ବେଲି ଫ୍ୟାଟ୍ ପାଇଁ ବି ପଚାରିଥିଲେ ଯେ ଏଇଟା ଯେଉଁ କହୁଛି ସେଟା ବି କାମ କରିବ କି ନାହିଁ। ନା, ମୁଁ କହୁଛି ନିଶ୍ଚିତ କାମ କରିବ। ଆପଣମାନେ ସବୁ ଟିକେ ଟ୍ରାଏ କରନ୍ତୁ। ଆଉ ଯାହା ଯାହା କହୁଛି, ଯାହା ମୁଁ କରିଛି, ଯାହା ମୋର ବେନିଫିଟ୍ ଦେଇଛି, ମୁଁ ସେଇଟା ଆପଣମାନଙ୍କୁ କହୁଛି। କୌଣସି ମନଗଢ଼ନ କହିବିନି କି ଅଲଗା କୌଣସି ଜିନିଷ ଦେଖିକି କହିବିନି। ଆଉ ତ ବେଲି ଫ୍ୟାଟ୍ ପାଇଁ ତ ମୁଁ ଆପଣମାନଙ୍କୁ ଆଜି ତିନିଟା ଜିନିଷ କହିବି। ଗୋଟେ ହେଉଛି ଆମର ଡ୍ରିଙ୍କସ୍ ଗୋଟେ, ଆଉ ଖାଦ୍ୟ ପାନୀୟ ବିଷୟରେ, ଆଉ ତା ସହିତ ଯୋଗା କି ଏକ୍ସରସାଇଜ୍। ତ ଏଇତକ ନିହାତି ଧ୍ୟାନ ଦେବାକୁ ପଡ଼ିବ। ଆଉ ଫାଷ୍ଟ ମୁଁ ମୋ କଥା କହିଦେଉଛି। ମୋର ବେଲି ଫ୍ୟାଟ୍ ତ ବହୁତ ଥିଲା, କାହିଁକିନା ମୋର ସି ସେକ୍ସନ୍ ପରେ ଦୁଇଟା ଯାକ ପିଲା ହେଇଥିଲେ ସି ସେକ୍ସନ୍ରେ। ଆଉ ସେମାନଙ୍କର ଯେତେବେଳେ ଡେଲିଭରି ପରେ ନା ପେଟରେ ଚର୍ବି ଜମିଲା, ପେଟ ଫୁଲିକି ରହିଲା। ଯେତେ ପ୍ରକାର ଟ୍ରାଏ କଲି, ଖାଦ୍ୟ କମ୍ ଖାଇଲି, ତଥାପି ବି ମୋର ବେଲି ଫ୍ୟାଟ୍ ଯାଇନଥିଲା। କିନ୍ତୁ ଯେଉଁ ଜିନିଷ ମୁଁ ଟ୍ରାଏ କଲି, ଯେଉଁଥିରେ ମୋର ଯାଇଛି। ଆଉ ଆଗରୁ ନା ସେତେବେଳେ ମୋର ପାଖାପାଖି 44, 46 ଇଞ୍ଚେସ୍ ଥିଲା, ମାନେ ବେଲି। ଆଉ ଏବେ ପେଟର ଚର୍ବି ଯେଉଁଟା, ଆଉ ଏବେ ସେଇଟା କମିକି 36କୁ ହେଇଯାଇଛି। ମାନେ ପାଖାପାଖି 8ରୁ 10 ଇଞ୍ଚ ମୁଁ କମେଇଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ଏବେ ମୋର ୱେଟ୍ 64 ଅଛି। 64ରେ 36 ପାଖାପାଖି ମୋର ଆଉ କମର, ମାନେ ପେଟର ଚର୍ବିଟା ରହୁଛି। ଆଉ ଆହୁରି ବି ପତଳା କରିବି ବୋଲି ଟାର୍ଗେଟ୍ ରଖିଛି। ଆଉ ଯେହେତୁ ମୁଁ କହୁଛି ନା, ୱେଟ୍ ଲସ୍ ଜର୍ଣ୍ଣିରେ ଏବେ ବି ସୁଦ୍ଧା ମୁଁ ଅଛି, କେବଳ ଦେହ ଖରାପ ପାଇଁ ଏବେ ମୁଁ ଖାଦ୍ୟ ଯୋଡ଼ି ଯୋଡ଼ି ଖାଉଛି। ଯେହେତୁ ହାର୍ଟ ଉପରକୁ ମୋର ଆସିଛି କଥା, ସେଥିପାଇଁ ଖାଦ୍ୟ ଟିକେ ଟିକେ ଖାଉଛି। ଆଉ କିନ୍ତୁ ମୋର ଏକ୍ସରସାଇଜ୍ ଚାଲିଛି, ଯେଉଁଥିରେ କି ମୋ ୱେଟ୍ କେବେ ବି ବଢ଼ିବନି। ଆପଣ ହଜାରେ ଖାଇଲେ ବି ଯଦି ଏକ୍ସରସାଇଜ୍ ଠିକ୍ରେ ରଖିଥିବେ ଆଉ ଖାଦ୍ୟ ପାନୀୟରେ ତେଲ ମସଲା ଯଦି କମ୍ ଖାଇବେ, ତେବେ ଆପଣଙ୍କର ୱେଟ୍ ନିଶ୍ଚିତ ଭାବେ କମିବ। ଆଉ ତେବେ ଚାଲନ୍ତୁ, ଫାଷ୍ଟ ଆମେ ମର୍ଣ୍ଣିଂ ଡ୍ରିଙ୍କସ୍ ବିଷୟରେ କଥା ହେବା। ତ ଆପଣ ସକାଳେ, ମୁଁ ତ କାଲି ଆପଣମାନଙ୍କୁ କିଛିଟା କହିଥିଲି, ଆଜି ଆଉ ଗୋଟିଏ କହୁଛି। ଆଉ ଆପଣମାନେ ଏଇଟା ଭାବିବେନି ଯେ ମୁଁ ବିଭିନ୍ନ ପ୍ରକାର କହୁଛି ବୋଲି, କାହିଁକିନା ମୁଁ ଏଯାବତ ଗୋଟିଏ ପ୍ରକାରର ମର୍ଣ୍ଣିଂ ଡ୍ରିଙ୍କ କରିନି, ଆଉ ବିଭିନ୍ନ ପ୍ରକାରର ଖାଇଛି। ଆଉ ଯେଉଁଟା ସବୁଠିକି ଲାଭ ଦେବ, କେବଳ ଗୋଟିଏ ପ୍ରକାର ନୁହଁ, ଆପଣ ବିଭିନ୍ନ ଚେଞ୍ଜ କରିକି ବି ଖାଇପାରିବେ। ତ ଆପଣମାନେ ଜିରା କହନ୍ତି, ଜିରା କରିଦେବ ଜିରୋ ଫିଗର। ତ ଜିରାର ବହୁତ ସାରା ଔଷଧୀୟ ଗୁଣ ଅଛି। ଆପଣ ଖାଦ୍ୟରେ ଖାଆନ୍ତୁ କିମ୍ବା ତାକୁ ରେମେଡ଼ି କରିକି ପାଣି କରିକି ପିଅନ୍ତୁ ବି, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆଉ ଜିରା ତ ନେବେ, ଆଉ ତା ସହିତ ଡାଲଚିନି ନେବେ। ଡାଲଚିନି ମଧ୍ୟ ଆମ ୱେଟ୍ ଲସ୍ ପାଇଁ ବହୁତ କାମରେ ଆସିବ। ଆଉ ତା ସହିତ ଆପଣ ନେବେ ଲବଙ୍ଗ। ତ ଜିରା ଗୋଟେ ଚାମଚ, ଲବଙ୍ଗ ତାର ଅଧା ନେବେ, ଆଉ ଡାଲଚିନି 2 ଖଣ୍ଡ ନେବେ, ବାସ୍ ସେତିକି। ଏତକ ନେଇକି ଆପଣ ପାଉଡ଼ର କରିଦିଅନ୍ତୁ। ସେଇ ପାଉଡ଼ରକୁ ଆପଣ ଯେତେବେଳେ ସକାଳୁ ଉଠିବେ, ଖାଲି ପେଟରେ ସେଇଟା ଥିଲାବେଳେ ପିଇବେ। ମାନେ ପାଣି ଆଗ ବସେଇ ଦେବେ, ପାଣି ବସେଇ ଦେଇକି ସେଇ ପାଉଡ଼ରକୁ ମିଶାଇ ଦେବେ। ତାକୁ 1-2 ମିନିଟ୍ ଭଲ ଭାବରେ ଫୁଟେଇବେ। ଫୁଟେଇ ସାରିଲା ପରେ ତାକୁ ଆପଣ ଚା ପିଇଲା ଭଳିଆ ସୋଷାଡ଼ିକି ପିଇବେ। ଦେଖିବେ, ନିହାତି ଆପଣଙ୍କର ବେଲି ଫ୍ୟାଟ୍ କମିବ। ତା ସହିତ ଖାଦ୍ୟ ପାନୀୟ ଆଉ ଏକ୍ସରସାଇଜ୍ ମଧ୍ୟ କରିବେ। ଚାଲନ୍ତୁ କହୁଛି। ଫାଷ୍ଟ କହିବାକୁ ଚାହୁଁଛି, ଆମ ଖାଦ୍ୟ ପାନୀୟ ପାଇଁ ହିଁ ଆମ ମୋଟାପା ବଢ଼ିଥାଏ। ଆଉ ଶରୀର ମୋଟା ହେଲା ମାତ୍ରେ ଫାଷ୍ଟ ସେଇଟା ପେଟର ଚର୍ବି ବଢ଼େଇଥାଏ। ଆଉ ଯାହା ବଢ଼ୁ କି ନ ବଢ଼ୁ, କିନ୍ତୁ ପେଟଟି ଆମର ଫାଷ୍ଟ ବଢ଼ିଥାଏ। ସେଥିପାଇଁ ଯେତେ ଖାଦ୍ୟ ପଦାର୍ଥ ଆମେ ଠିକ୍ରେ ଖାଇବା, ଯେତେ ତେଲ ମସଲା ଟିକେ କମ୍ କରିକି ଖାଇବା, ଆମର ନିହାତି ୱେଟ୍ଟା ସେତେ ବଢ଼ିବ ନାହିଁ ଆଉ କଣ୍ଟ୍ରୋଲରେ ରହିବ। ଆଉ ମାନେ ଶରୀରର ଚର୍ବି ଯେତକ ସବୁ ପେଟରେ ହିଁ ଜମା ହେଇକି ରହିଥାଏ। ତେବେ ଆମର ବ୍ରେକଫାଷ୍ଟରେ ମୁଁ କହିଦେଉଛି, ଆପଣ ବାରମ୍ବାର କହୁଛି, ଯେଉଁଟା ଚିଲା ଅଛି ସେଇଟା ନେଇପାରିବେ, କିମ୍ବା ଅତି ସହଜ ଯେଉଁଟା ସାଲାଡ଼। ସାଲାଡ଼ଟା ଆପଣ ଯେତେ ଖାଇପାରିବେ। ତ ସୁଜି ଚିଲା ହେଉ, ବେସନ ଚିଲା ହେଉ, କିମ୍ବା ପୋହା ମାନେ ଚୁଡ଼ା ଉପମା ଆଉ ସିମେଇ ଉପମା, ସେଇଟା ସବୁ ମଧ୍ୟ ଆପଣମାନେ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ସେଇଟା ତ ବହୁତ ବଢ଼ିଆ ଦେହ ପାଇଁ। ଆଉ ତା ସହିତ ଯେଉଁମାନେ ଆଇଁଷ ଖାଆନ୍ତି, ସେମାନେ ମଧ୍ୟ ବଏଲ୍ ଏଗ୍ ନେଇପାରିବେ, ଆଉ 2ଟା ବଏଲ୍ ଏଗ୍ ନେଇପାରିବେ। ଆଉ ମାନେ ସିଝା ଅଣ୍ଡା। ସିଝା ଅଣ୍ଡା ଖାଇଲେ କ'ଣ ହୁଏ ନା, ତା'ର କେଶରଟା ଖାଇବେ ନାହିଁ। କେଶରରେ ତା'ର ହାଇ କୋଲେଷ୍ଟ୍ରଲ୍ ରହିଥାଏ, ଆଉ କେଶରଟା ବି ୱେଟ୍ ବଢ଼ାଏ। କିନ୍ତୁ ଧଳା ପାର୍ଟଟା ଯେଉଁଟା, ସେଇଟା ଆମର ୱେଟ୍ କମ୍ କରେ। ସେଇଥିରୁ 2ଟା ହୋଲ୍ ଅଣ୍ଡା, ମାନେ ପୁରା ଗୋଟା ଅଣ୍ଡା 2ଟା ନେବେ, କେଶର ବାହାର କରିଦେବେ। ସେଥିରେ ଆପଣ ଟେଷ୍ଟ ମୁତାବକ ଟିକେ ବ୍ଲାକ୍ ସଲ୍ଟ ହେଉ ଆଉ ଟିକେ ଚାଟ୍ ମସଲା ହେଉ ପକାଇ ପାରନ୍ତି। ପିଆଜ ଆଉ ଟମାଟୋ ହେରିକାରେ ବି ଗାର୍ନିସିଂ କରିପାରନ୍ତି, କିଛି କଥା ନାହିଁ। କିନ୍ତୁ ଟମାଟୋ କ୍ୟାଚଅପ୍ ଫ୍ୟାଚଅପ୍ ଏଥିରୁ ସବୁ ଦୂରେଇକି ରହିବେ, କିଛି ଦରକାର ନାହିଁ ଟମାଟୋ କ୍ୟାଚଅପ୍ ଖାଇବା। ଆଉ ଏମିତି ହିଁ ଆପଣ ଅଣ୍ଡା ଖାଇପାରିବେ, ଏମିତି ହିଁ ଅଣ୍ଡା ଟେଷ୍ଟି। ଆଉ ଦରକାର ହେଲେ ଯେଉଁ ହୋଲ୍ ଅଣ୍ଡା ନେଇକି ଆମଲେଟ୍ ବନାଉଛନ୍ତି, ସେଇଟା କିଛି ଖରାପ ନାହିଁ, କିନ୍ତୁ ତେଲଟା ଟିକେ କମ୍ କରିକି ଖାଇବେ। ସେଥିରେ ଆପଣ ଖାଇପାରିବେ କେଶର।
ଆଉ ସେଥିରେ ଫେଣ୍ଟି ଦେଇକି ପିଆଜ, ଟମାଟୋ ଆପଣ ଢେର ସାରା ଦେବେ। ଆଉ ସେଇଟା 2ଟା ଅଣ୍ଡାର ଆମଲେଟ୍ କରିକି ଆପଣ ଖାଇପାରିବେ କିମ୍ବା ବ୍ରେଡ଼୍ ଆମଲେଟ୍ ଖାଇପାରିବେ। ଆଉ ବ୍ରେଡ଼୍ଟା ଖାଇଲା ବେଳେ ଆପଣ ଟିକେ ଧ୍ୟାନ ରଖିବେ, ସେଇଟା ମଇଦା ନୁହଁ, ସେଇଟା ଆମର ଅଟାର ବ୍ରେଡ଼୍ ହେବା ଦରକାର। କାହିଁକିନା ୱେଟ୍ ଲସ୍ ଯେଉଁତକ ଦିନ ରହିବ, ସେତକ ଦିନ ଆପଣ ଚିନି, ମଇଦା ଏସବୁକୁ ଦୂରେଇ ରଖନ୍ତୁ। ମିଠା ଏସବୁକୁ ଠାରୁ ହିଁ ଦୂରେଇ ରହନ୍ତୁ। ଦୂରେଇକି ରହିଲେ ହିଁ ଆପଣଙ୍କ ପାଇଁ ସେତେ ଭଲ। ଆଉ ତାପରେ ରହିଲା ଆମର ଲଞ୍ଚ। ଲଞ୍ଚରେ ଆମେ ନେବା ଭାତ ଆଉ ଢେର ସାରା ସାଲାଡ଼ ଆଉ ହାଇ ପ୍ରୋଟିନ୍, ମାନେ ଡାଲି ଜାତୀୟ ଜିନିଷ ଯେତେ ଆପଣ ଖାଇପାରିବେ ଆପଣଙ୍କ ଦେହକୁ। ଆଉ ମାନେ ପ୍ରୋଟିନ୍ର ମାତ୍ରା ଅଧିକ ଗଲା ମାତ୍ରେ ଆପଣଙ୍କର ପେଟ ଫୁଲ୍ ରହିବ, ଭରା ଭରା ରହିବ, ଆଉ ସେଇଟା ବହୁତ ଲେଟ୍ ହେବ ଡାଇଜେସନ୍ ହେବାକୁ। ଆଉ ଭରା ଭରା ରହିବା ଦ୍ୱାରା ଏପଟ ସେପଟ ଖାଦ୍ୟ ଆଉ ଆପଣ ଖାଇବାକୁ ଇଚ୍ଛା କରିବେ ନାହିଁ। ଏମିତି ହିଁ ରହୁଛି। ଆଉ ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ଯେମିତିକି ଆମର ଫ୍ରୁଟ୍ସ, ଭେଜିଟେବଲ୍ସ, ଏରା ସବୁ ଢେର ମାତ୍ରାରେ ଆପଣ ଖାଇପାରିବେ, ଯେଉଁଟାକି ଆପଣଙ୍କ ଦେହ ପାଇଁ ବହୁତ ବଢ଼ିଆ। ଆପଣ ଯେତେ ଫ୍ରୁଟ୍ସ ଖାଇପାରିବେ ଆଉ ଯେତେ ଭେଜିଟେବଲ୍ ଖାଇପାରିବେ, ଆଉ ବଏଲ୍ କରିକି ଖାଇଲେ ତ ଆହୁରି ଭଲ। ଆଉ ଖାସ୍ କରିକି ଆପଣ ସାଲାଡ଼, ବାରମ୍ବାର ମୁଁ କହୁଛି, ସାଲାଡ଼ ଆପଣ ଯେତେ କଣ୍ଟିନ୍ୟୁ କରିପାରନ୍ତି। ଆଉ ଉପରବେଳା ଆମେ ଖାଇବା ବୁଟ ଭଜା କିମ୍ବା କାଜୁ, ବାଦାମ, ଏମିତି ସବୁ 2, 4, 8ଟା ଏମିତି କରିକି ଖାଇପାରିବା। ବେଶୀ ନୁହଁ, ଅଧିକ କ୍ୱାଣ୍ଟିଟିରେ ଖାଇଲେ ବି ଖରାପ, କିନ୍ତୁ ଆମ ପେଟ ଯେମିତି ଭରିକି ରହିବ ସେଇ ମାତ୍ରାରେ ଆମେ ଖାଇବା। ଆଉ ଫ୍ରୁଟ୍ସରେ ଯେକୌଣସି ଫ୍ରୁଟ୍ସ ନେଇପାରିବେ, କିନ୍ତୁ ଖାଇବେ ନାହିଁ କଦଳୀ। କଦଳୀ ବିଲକୁଲ ବି ଖାଇବେ ନାହିଁ। ଆଉ ତାପରେ ରହିଲା ଆମର ରାତିରେ ଆମେ 7ଟା ଭିତରେ କିମ୍ବା 8ଟା ଭିତରେ ଖାଇଦେବା। ଆଉ ରାତି ଖାଇବାରେ ଆପଣଙ୍କୁ ଗୋଟେ ଜିନିଷ ଆଜି ମୁଁ କହୁଛି, ଆପଣ କାବୁଲି ବୁଟ ତ ଖାଉଥିବେ। କାବୁଲି ବୁଟର ସିଝେଇକି ନେଇଯିବେ। ତା ଦେହରେ କାକୁଡ଼ି, ପିଆଜ, ଟମାଟୋ, ଗାଜର, ବିଟ୍ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଆଉ ତା ସହିତ ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେବେ, ବିଟ ଲୁଣ ପକାଇଦେବେ, କିମ୍ବା ଯେଉଁ ସାନ୍ଧା ନମକ ଯେଉଁଟା, ଗେଗେଡ଼ା ଲୁଣ ଯେଉଁଟା, ସେଥିରୁ ଅଳ୍ପ ଟିକେ ପକାଇଦେବେ। କିମ୍ବା ଲୌକିର ଜୁସ୍ କରିକି ପିଅନ୍ତୁ, କିମ୍ବା ଲୌକିକୁ ସିଝେଇକି ସେଥିରେ ହାଲକା ଟିକେ ସେନ୍ଧା ନମକ ପକାଇକି ଖାଇବେ, ବାସ୍ ସେତିକି। ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଯେତେ ଲୌକି ସିଝା ଖାଇପାରିବେ, ଆଉ ସେଇଟା ନିହାତି ଆପଣମାନଙ୍କୁ ବେନିଫିଟ୍ ଦେବ, ନିହାତି ପତଳା କରେଇବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆଖି ବୁଜିକି। ଆପଣ ଏମିତି ହିଁ କରନ୍ତୁ, ଦେଖିବେ, ଟ୍ରାଏ କରିବେ ଯାଉଛି କି ନାହିଁ ପେଟର ଚର୍ବି। ଆଉ ପେଟର ଚର୍ବି କ'ଣ କ'ଣ ମାନେ ଖାଇଲେ କମିବ, ସେଇଟା ତ ଆପଣମାନଙ୍କୁ କହିଲି। ଆଉ ରହିଲା ଏବେ ଯୋଗ। ତ ଯୋଗ, ପେଟର ଚର୍ବି କମିବା ପାଇଁ ଯୋଗରେ ତ ନିହାତି, ମାନେ ଏକ୍ସରସାଇଜରେ ନିହାତି ଆପଣ ଚାଲନ୍ତୁ। ଚାଲିବାଠୁ ବେଷ୍ଟ ଏକ୍ସରସାଇଜ ଏ ଦୁନିଆରେ କିଛି ନାହିଁ। ଯେତେ ଆପଣ ଚାଲିପାରିବେ ସେତେ ଆପଣମାନଙ୍କ ପାଇଁ ଭଲ। ହାର୍ଟ ପାଇଁ ହେଉ, ଆପଣଙ୍କ ମାନେ ଶରୀର ପାଇଁ ହେଉ, ଯେକୌଣସି ମେରୁଦଣ୍ଡ ପାଇଁ ହେଉ, ମାନେ ପ୍ରତ୍ୟେକଟି ଅଙ୍ଗ ପାଇଁ ଆପଣଙ୍କର ଚାଲିବାଟା ବହୁତ ଭଲ। ଆଉ ତା ସହିତ ରହିଲା ଧନୁରାସନ। ଧନୁରାସନ ଏମିତି ଗୋଟେ ଯୋଗ ଯେଉଁଟା ପେଟର ଚର୍ବି କମେଇବ, ମୋଟାପା କମେଇବ, ଆପଣଙ୍କର ମେରୁଦଣ୍ଡ ହାଡ଼କୁ ବି ଷ୍ଟ୍ରଙ୍ଗ କରିବ, ତା ସହିତ ଆପଣଙ୍କୁ ଷ୍ଟ୍ରେସ୍ ମୁକ୍ତି କରିବ, ମାନେ ଯେକୌଣସି ଟେନସନ୍ରୁ ଆପଣଙ୍କୁ ସେଇଟା ଦୂର କରିବ ନିଶ୍ଚିତ। ଆଉ ଧନୁରାସନ ଆପଣ ଯଦି ଜାଣିପାରୁନାହାନ୍ତି, ମାନେ ପେଟ ନଇଁକି ଯେମିତି ଚିତି ହେଇକି ଶୋଇବେନି, ତାର ଓଲଟା, ମାନେ ପେଟ ଦ୍ୱାରା ହିଁ ଏମିତି ମୁହଁ ମାଡ଼ିକି ଶୋଇବେ, ପଛପଟୁ ଗୋଡ଼ ଦୁଇଟା ଟେକିବେ, ହାତ ଏମିତି ପଛପଟକୁ ନେଇକି ଗୋଡ଼ ଦୁଇଟାକ ଭିଡ଼ିକି ଧରିବେ, ସେଇଟା ହେଉଛି ଧନୁରାସନ। ଆଉ ଯେହେତୁ ଏବେ ମୁଁ ଲୁଗା ପିନ୍ଧିଛି, ଲୁଗା ପିନ୍ଧିଲେ ହିଁ ଧନୁରାସନଟା ଠିକ୍ରେ ଆପଣମାନଙ୍କୁ କରେଇକି ଦେଖେଇ ପାରିବିନି। ଆଉ ନହେଲେ ଧନୁରାସନ ପେଟର ଚର୍ବି ପାଇଁ ବହୁତ ବଢ଼ିଆ। ତା ସହିତ ଆପଣ କାର୍ଡ଼ିଓ କରିପାରନ୍ତି ଆଉ ଷ୍ଟ୍ରେଚିଂ କରିପାରନ୍ତି। ଏଇଟା ମନେ ରଖିବେ, କାର୍ଡ଼ିଓ ଆଉ ଷ୍ଟ୍ରେଚିଂ। ଏମିତି ମୁଁ ଯୋଗ କେବେ ଆପଣମାନଙ୍କୁ କରିକି ଦେଖେଇବି ଫ୍ରି ଟାଇମ୍ରେ। ଆଉ ଆପଣ ଯଦି ଜାଣିପାରିବେନି, ଆଉ କାର୍ଡ଼ିଓରେ ଆପଣ ମାନେ ଛାତିଠି ଏମିତି ହାତ ରଖିବେ ଆଉ ଗୋଡ଼କୁ ଯେତେ ଉପରକୁ, ମାନେ ଏମିତି ଏଇ ସିଧା ଏମିତି ହାତ ରଖିବେ, ଗୋଡ଼କୁ ଏମିତି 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 ନେଇକି ଛାତି ପାଖରେ ଏମିତି ଲଗେଇବେ, ମାନେ ଟେକିକି ଟେକିକି ଯେତେ ଲଗେଇ ପାରିବେ, ସେଇଟା କାର୍ଡ଼ିଓ ଏକ୍ସରସାଇଜ୍। କିମ୍ବା ଏମିତି ଠିଆ ହେଇକି ଏମିତି କରିକି ନଇଁବେ, ଏପଟୁ ହାତ ଧରିକି ସେମିତି ନଇଁବେ, ଏଇଟା ହେଉଛି ଷ୍ଟ୍ରେଚିଂ। ତ ଆପଣ ଏମିତି ହିଁ କରନ୍ତୁ, ଦେଖିବେ ନିହାତି ପେଟର ଚର୍ବି କମିବ। ଆଉ ପେଟର ଚର୍ବିଟା ବହୁତ ଲେଟ୍ରେ ଯାଏ। ଆପଣଙ୍କୁ ଏଇଟା ନିହାତି ବହୁତ ଦିନ ଧରିକି ଟ୍ରାଏ କରିବାକୁ ପଡ଼ିବ, କାହିଁକିନା ମୁଁ ବି ଟ୍ରାଏ କରିଛି, ପେଟର ଚର୍ବି ଘଟିବାକୁ ମୋର ବହୁତ ଟାଇମ୍ ଲାଗିଛି ଆଉ ଏବେ ବି ଟ୍ରାଏ ମୋର ଚାଲିଛି। ଆପଣଙ୍କୁ ଯେଉଁଟା ସତ ସେଇଟା ହିଁ କହୁଛି। ଆଉ ଦେଖନ୍ତୁ, ଟ୍ରାଏ କରନ୍ତୁ, ନିହାତି ଆପଣ ସଫଳ ହେବେ। ଆଉ ଖାଇବା ପିଇବାରେ ନିହାତି କଣ୍ଟ୍ରୋଲ ରଖନ୍ତୁ, ଏକ୍ସରସାଇଜ୍ ଧୁମ୍ କରନ୍ତୁ, ଆଉ ସକାଳର ଯେଉଁ ଡ୍ରିଙ୍କସ୍ ଆପଣଙ୍କୁ ମାନଙ୍କୁ ବତେଇଲି ସେଇଟା କରନ୍ତୁ। ଯଦି ଆପଣ ସେଇଟା ନ କରିପାରିବେ, ଆଉ ହାଲକା ମାନେ ନଖ ଉଷୁମ ପାଣି ନେଇଯିବେ, ନଖ ଉଷୁମଠୁ ଟିକେ ଅଧିକ ଗରମ ପାଣି ନେବେ, ସେଥିରେ ଲେମ୍ବୁ ଆଉ ମହୁ ଚିପୁଡ଼ିକି ପିଇଦେବେ। ଆଉ କହିଲି ନା, ଡାଲଚିନି, ଲବଙ୍ଗ, ଅଦାର, ଡାଲଚିନି, ଲବଙ୍ଗ ଆଉ ଜିରାର ପାଣି ନେବେ, ନଚେତ୍ ନଖ ଉଷୁମ ପାଣିରେ ଲେମ୍ବୁ ଟିକେ ଚିପୁଡ଼ିବେ, ମହୁ ଟିକେ ମିଶାଇବେ। ଖାଲି ଲେମ୍ବୁ ଚିପୁଡ଼ିକି ପିଇବେନି, ସେଥିରେ ମହୁ ଟିକେ ମିଶାଇବେ ଆଉ ସେଥିରୁ ପିଇବେ। ଦେଖିବେ ନିହାତି ଉପଶମ ମିଳିବ, ଆପଣଙ୍କର ପେଟ ବହୁତ ଜଲ୍ଦି କମିବ।
ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରି କହିବେ। ନେକ୍ସଟ ଭିଡ଼ିଓରେ କ'ଣ ଦେଖିବାକୁ ଚାହୁଁଛନ୍ତି ସେଟା ମଧ୍ୟ କହିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।